ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର। ବିଜୁ ପକ୍କା ଘର ଯୋଜନାକୁ ବଡ଼ କରି ଲେଖାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଂକ୍ଷେପରେ ପ୍ରଆଜୋ ଭାବେ ଲେଖାଯାଇଛି। ଘର ଆଗରେ ଏହି ଷ୍ଟିକର ଲଗାଯାଉଥିବା ବେଳେ ହିତାଧିକାରୀଙ୍କ ଫଟୋ ବି ଉଠାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏହାକୁ ନେଇ ଆଜି ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଛି। ସାନି ଆବେଦନ କରିଥିବା ହିତାଧିକାରୀ କେନ୍ଦ୍ରର ବ୍ରାଣ୍ଡ ଚୋରି କରି ବାହାବା ନେବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ଦଳ ଅଭିଯୋଗ ଆଣିଛି। ସେପଟେ ବିଜେଡି କହିଛି, ଔଷଧ ବିକଳରେ ବିଜେପି ତାଟିଆ କାମୁଡୁଛି। କଂଗ୍ରେସର ଯୁକ୍ତି ହେଲା, ଇଏ ଯୋଜନାକୁ ଇନ୍ଦିରା ଆବାସ ନାଁରେ ସବୁ ଲୋକ ଜାଣିଛନ୍ତି। ବିଜେପି ଶାସନକୁ ଆସିବା ପରେ ଯୋଜନାର ନାଁ ବଦଳାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ରାଜ୍ୟ ସରକାରଙ୍କୁ ଗୁମାସ୍ତା କହିଲେ।
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ଗୁମାସ୍ତା ଗୋଟିଏ ଆଖ୍ୟା, ଉପଲକ୍ଷ୍ୟ ସେଟା ଗୋଟିଏ ଏଇଥିପାଇଁ ଯେ ରାଜ୍ୟ ସରକାରଙ୍କର ଦାୟିତ୍ୱ ହଉଛି ଯୋଉ କେନ୍ଦ୍ରୀୟ ଯୋଜନା ଗୁଡିକ, ଯୋଉଗୁଡିକ ଘୋଷିତ ଯୋଜନା, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ହଉଛି ଯେକୌଣସି ରାଜ୍ୟ ସରକାରର ପ୍ରାଥମିକ କର୍ତ୍ତବ୍ୟ। ଏଠି ରାଜ୍ୟ ସରକାର ଯୋଉଟା କି ନ୍ୟାୟ ବାହାରର କଥା, ଗୋଟେ ଅନୁଚିତ କଥା ଯେ ନୋମେନକ୍ଲେଚର ଚେଞ୍ଜ କରିବା, ଯୋଉଟା କି ମ୍ୟାଣ୍ଡେଟ ନାହିଁ କୌଣସି ଯୋଜନାର ନୋମେନକ୍ଲେଚର ଚେଞ୍ଜ କରିବାର ମ୍ୟାଣ୍ଡେଟ ରାଜ୍ୟ ସରକାର ମାନଙ୍କ ପାଖରେ ନାହିଁ, ଭାରତ ବର୍ଷର କୌଣସି ରାଜ୍ୟରେ ନାହିଁ। ଏକଥା ଓଡିଶାରେ କେବଳ ସେ ମ୍ୟାଣ୍ଡେଟ ଚେଞ୍ଜ କରିବା, ମିଛ କହିକି ସେ ଯୋଜନାକୁ ଭୁଆଁ ବୁଲେଇବା, ଏଇ ସବୁ କଥା ଗୁଡିକ ଓଡିଶାରେ ହିଁ ପରିଲକ୍ଷିତ ହଉଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। 108 ଆମ୍ବୁଲାନ୍ସ ଯେତେବେଳେ ଆସିଥିଲା, ଆପଣ ସମସ୍ତଙ୍କର ବି ମନେ ଥିବ ସେ କଥା। 108 ଆମ୍ବୁଲାନ୍ସରେ ଓଡିଶା ସରକାର 108 ଆମ୍ବୁଲାନ୍ସ ଚଲେଇଛନ୍ତି, ନବୀନ ବାବୁଙ୍କ ଫଟୋ ଦେଇକି ସେମାନେ ପ୍ରଥମ କରି ଚଲେଇଲେ 2014 ମସିହାରେ। ଯେତେବେଳେ ଅଭିଯୋଗ ଆସିଲା, ଯେତେବେଳେ କେନ୍ଦ୍ରୀୟ ଟିମ୍ ଆସିଲା ତଦନ୍ତ କରିବାକୁ ସେ ବାବଦରେ, ସେତେବେଳକୁ ତୁରନ୍ତ ରାତାରାତି ସବୁ ଗ୍ୟାରେଜରେ ଭର୍ତ୍ତି କରି ସେଠି ନ୍ୟାସନାଲ ହେଲ୍ଥ ମିଶନର ନାଁ ଲେଖା ହେଇଗଲା। ମୋ କହିବା କଥା ହେଲା, ଇଏ ଯୋଉ ଚଞ୍ଚକତା କଣ ପାଇଁ? ଯୋଜନା ଆସୁଛି, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇଲେ କେନ୍ଦ୍ର ସରକାର ବି ତାର ବାହାବା ନେବେ, ରାଜ୍ୟ ସରକାର ବି ବାହାବା ନେବେ।
ଆପଣ ଚଞ୍ଚକତା କଥା କହୁଛନ୍ତି ଶ୍ରୀଯୁକ୍ତ ହରିଚନ୍ଦନ।
କିନ୍ତୁ ନିଜ ନାଁରେ ନୋମେନକ୍ଲେଚର ଚେଞ୍ଜ କରି କରିବାଟା
ବିଜେଡି କହୁଛି ଆପଣ ନିଜ ନାଁରେ ଏଫଆଇଆର ଦବା କଥା, ବିଜେପି ଆଗେ ନିଜ ନାଁରେ ଏଫଆଇଆର ଦବା କଥା।
ଯୋଉ ବନ୍ଧୁ କହିଲେ, ମୁଁ ଭାବୁଛି ସେ ଏ ବାବଦରେ କିଛି ଜାଣନ୍ତି ନାହିଁ। ତାଙ୍କର ଅଜ୍ଞାନତା ପାଇଁ ନିଶ୍ଚିତ ଭାବରେ ପୁରା ଯୋଉମାନେ ଦେଖିଛନ୍ତି ତାଙ୍କ ମନ୍ତବ୍ୟ, ତାଙ୍କୁ କ୍ଷମା କରିବେ।
ଇଏ କଣ ଭୁଲ ଯେ ଇଏ ଯୋଜନା ଆପଣ ଆଣିନଥିଲେ, ଇଏ ଯୋଜନା କଂଗ୍ରେସ ଆଣିଥିଲା।
କୋଉ ଦିନ, ଶୁଣନ୍ତୁ ରାଜଶ୍ରୀ, ମୁଁ କହିସାରେ ସେ କଥା।
ଇଏ ତ ଭୁଲ କଥା ନୁହେଁ ଶ୍ରୀଯୁକ୍ତ ହରିଚନ୍ଦନ।
କୋଉ ଦିନ ନାଇଁ, ସିଏ ଯୋଉ ମନ୍ତବ୍ୟ ଦେଲେ ଯେ ପୂର୍ବରୁ ଯୋଉ ଇନ୍ଦିରା ଆବାସ ହଉ କି ବିଭିନ୍ନ ଯୋଜନା ହଉ, ସେଗୁଡିକରେ 100% ଆସୁଥିଲା କେନ୍ଦ୍ରୀୟ ଅନୁଦାନ, କୋଉ ଦିନ ଆସୁଥିଲା? ଇନ୍ଦିରା ଆବାସରେ 75-25 ଥିଲା ଅନୁଦାନ, ଏଥିରେ 60-40 ହେଇଛି। 60-40 ହବାର କାରଣ ହଉଛି ଅର୍ଥ କମିଶନଙ୍କ ରେକମେଣ୍ଡେସନ ଥିଲା 60-40 କରାଯାଉ ବୋଲି। ସେଟା କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି ସେ ବାବଦରେ। ତେଣୁକରି ଯୋଉ କଥା ଯଦି ଜଣେ ଲ ମେକର ନ ଜାଣିଲା ଭଳିଆ କଥା କହିବେ, ୟାଠୁ ଅଧିକ ଅବାସ୍ତବ କଥା କିଛି ନାହିଁ।
ସାର୍, କଂଗ୍ରେସ ବି କହୁଛି 90-10 ଅନୁପାତରେ ଆସୁଥିଲା। ଶ୍ରୀଯୁକ୍ତ ହରିଚନ୍ଦନ, କଂଗ୍ରେସ ବି କହୁଛି 90-10 ଅନୁପାତରେ ଆସୁଥିଲା।
90-10ରେ କେବଳ, ସେଇଟା ବି ଭୁଲ କହୁଛନ୍ତି। ଯୋଉ ସନ୍ତୋଷ ସିଂ ସାଲୁଜା ମହୋଦୟ କହିଲେ ଏକଥା, ସିଏ ବି ଭୁଲ କହୁଛନ୍ତି। 90-10 ନଥିଲା, 90-10 ଥିଲା କେବଳ ହିଲି ଷ୍ଟେଟ୍ସ ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କ ପାଇଁ, ଯୋଉଟା କି ଆଜି ବି ଅଛି। ଏବଂ ସାଧାରଣ ଭାବରେ ସବୁଗୁଡ଼ିକ 75-25 ରେସିଓରେ ଥିଲା।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ସାର୍, ଶ୍ରୀଯୁକ୍ତ ହରିଚନ୍ଦନ, ଟିକେ ଅଟକେଇବାକୁ ଚାହିଁବି ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, କଂଗ୍ରେସ ବି ଭୁଲ ତଥ୍ୟ ଦଉଛି। ଆପଣ ଇଆଡ଼େ କହୁଛନ୍ତି ନା ପୁଣି ଥରେ ଚେଞ୍ଜ କରିଦିଅନ୍ତୁ, ଇନ୍ଦିରା ଆବାସ ଯୋଜନା କରିଦିଅନ୍ତୁ, କିନ୍ତୁ ଯୋଜନା ବିଷୟରେ କଂଗ୍ରେସ ନିଜେ ଜାଣିନି।
କଂଗ୍ରେସ କେବେ ଭୁଲ ତଥ୍ୟ ଦିଏନି, ପ୍ରଥମ କଥା। ଅନୁକରଣ କରିବା ଏବଂ ନାମ ବଦଳାଇବାରେ ଉଭୟ ଧୁରନ୍ଧର। ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟ ଉଭୟ ଧୁରନ୍ଧର। ଯେଉଁ କେନ୍ଦ୍ରୀୟ ଯୋଜନାକୁ ନେଇ ଆଜି ଏ ବିତର୍କ ହଉଛି, ସେ କେନ୍ଦ୍ରୀୟ ଯୋଜନାଟି କାହାର? କଂଗ୍ରେସ ସରକାର ସମୟର ଯୋଜନା। ସେ ଯୋଜନାର ନାମ ପରିବର୍ତ୍ତନ କିଏ କରିଛି? ଭାରତୀୟ ଜନତା ପାର୍ଟି କରିଛି। ଇନ୍ଦିରା ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏ ପରିବର୍ତ୍ତନ କରିଛି।
କିନ୍ତୁ ପର୍ଟିକୁଲାର କୋଉ ନାଁରେ ତ ଦିଆହେଇନି ନା ଶ୍ରୀଯୁକ୍ତ ମିଶ୍ର। ୟାକୁ ଆପଣ ଚଞ୍ଚକତା ବି ତ କହିପାରିବେନି କିମ୍ବା ବାହାବା ନେଇଯାଉଛି ବିଜେପି ବୋଲି ତ କହିପାରିବେନି।
ଦେଖନ୍ତୁ, ମୁଁ let me finish, Let me finish, let me finish.
ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା। କୁହନ୍ତୁ।
ସେମାନେ କେତୋଟି ଯୋଜନାର ନିଜେ କରିଛନ୍ତି, ସବୁଥିରେ କଂଗ୍ରେସ ଯୋଜନାକୁ ନାମ ପରିବର୍ତ୍ତନ କରି ନିଜ ନାଁରେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ସେ ତ ନିଜେ ହଉଛନ୍ତି ଚାଲୁଣି, ସେ ଛୁଞ୍ଚି କଣ କହୁଛନ୍ତି?
ଆପଣ କଣ କହୁଛନ୍ତି, ଯୋଉ ଯୋଜନା ଆରମ୍ଭ ହେଇଥିଲା ତାକୁ ବିଜେପି ବନ୍ଦ କରିଦେଇଥାନ୍ତା, ତାକୁ ଚଲେଇ ନଥାନ୍ତା?
ସେ ତ ଦେଖନ୍ତୁ, ସେ ଯୋଜନାକୁ ନାମ ପରିବର୍ତ୍ତନ କରିବା କଣ ଆବଶ୍ୟକ ଥିଲା? ତା ଉତ୍ତର ରଖୁନାହାନ୍ତି ଟିକେ।
ନାଇଁ, ଯଦି କଲେ ସେ କଣ ବିଜେପିର କୌଣସି ଲୋକଙ୍କ ନାଁରେ ଦେଲେ କି ଶ୍ରୀଯୁକ୍ତ ମିଶ୍ର?
ଏତେ କଥା କହୁଛନ୍ତି, ବଡ ବଡ କଥା। ସେ ଯୋଜନାର ନାମ ପରିବର୍ତ୍ତନ, ଆଜ୍ଞା ଶୁଣନ୍ତୁ, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଯୋଜନା କରିନାହାନ୍ତି।
ଏ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ।
ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଯୋଜନା ନିଜେ କରିନାହାନ୍ତି। ଦେଖନ୍ତୁ, ରାଜୀବ ଗାନ୍ଧୀ ବିଦ୍ୟୁତ ଯୋଜନାକୁ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ପରିଣତ କଲେ, ନିର୍ମଳ ଭାରତ ଯୋଜନାକୁ ସ୍ୱଚ୍ଛ ଭାରତରେ ପରିଣତ କଲେ। ଏବେ ସେଇ ପରିପ୍ରେକ୍ଷୀରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ମୋ କୁଡିଆ ଯୋଜନାକୁ ବିଜୁ ପକ୍କା ଘର ଯୋଜନାରେ ପରିବର୍ତ୍ତନ କଲେ। ତେଣୁ ନାମ ପରିବର୍ତ୍ତନ କରିବା ଏବଂ ଅନୁକରଣ କରିବା ଉଭୟ ଦୁଇ ଦଳଙ୍କର ଏକ ନୀତିଗତ ଅଭ୍ୟାସ ହେଇଛି।
ସାର୍, ଯାହା ଉଦ୍ଦେଶ୍ୟ ତାହା ତ ସାଧିତ ହେବା ଦରକାର ନା, ନାଁରେ କଣ ଅଛି?
ତେଣୁ ଏକ ଦ୍ୱିତୀୟ କଥା, ଯେତେବେଳେ 75%, 25% ଏବଂ ହିଲି ଏରିଆରେ 90, 10% ହଉଥିଲା, ସେଇ 75 ଏବଂ 25କୁ ଏବେ 60-40 କରିଦେଇଛନ୍ତି। ସିଏ ଯୋଜନା ହଉଛି, ଯୋଜନାକୁ ସଫଳ ରୂପାୟନ କରିବା ଏବଂ ସଠିକ ଅର୍ଥ ଅନୁଦାନ କରିବା ପାଇଁ କେତେ ଦୂର ପଦକ୍ଷେପ ନେଇଛି ଭାରତୀୟ ଜନତା ପାର୍ଟିର ଯୋଉ ନେତା ବସିଛନ୍ତି କହୁନାହାନ୍ତି।
ସାର୍, ବିଜେପି କହୁଛି ଆମେ ଅର୍ଥ ଦେଉଛୁ, ବିଜେଡି ଏଠି କାର୍ଯ୍ୟକାରୀ କରିପାରୁନି। ଶ୍ରୀଯୁକ୍ତ ହରିଚନ୍ଦନ।
ଅର୍ଥ ଦେବା ତାଙ୍କର କଣ ଅନୁଦାନ?
ମୁଁ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଭାବରେ କହୁଛି ଯେ ଯୋଜନାର ନାମ ପରିବର୍ତ୍ତନକୁ ନେଇକି ଆଜି ଯୋଡ଼ିକ ଯାକ ଦଳ କହିଛନ୍ତି। ମୁଁ ଆଜି ପଚାରୁଛି, ଇନ୍ଦିରା ଗାନ୍ଧୀଙ୍କର ନାଁରେ ଯୋଉ ଯୋଜନା କରିଥିଲେ, ଇନ୍ଦିରା ଆବାସ ଯୋଜନାକୁ ପରିବର୍ତ୍ତନ କରିକି ଆମେ ତ ନରେନ୍ଦ୍ର ମୋଦୀ ଯୋଜନା କରିନୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଗଲା। ଏଥିରେ କାହାର କଣ ଏଥିରେ ଅଛି?
ଆପଣ ଇନ୍ଦିରା ଗାନ୍ଧୀ, ଆପଣ ଜଣେ ବୟସୀ ମହିଳାଙ୍କୁ ବିରୋଧ, ହେୟ କାହିଁ ମନେ କରୁଛନ୍ତି?
ବୁଝିପାରୁନି। ପ୍ରଥମ କଥା ହଉଛି ଦ୍ୱିତୀୟ କଥା ନିଶିକାନ୍ତ ବାବୁ, ମୁଁ ସାରିସାରେ
ଆପଣ ହୀନମନ୍ୟତା।
ଶ୍ରୀଯୁକ୍ତ ମିଶ୍ର, ଟିକେ ଶୁଣି ଦିଅନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନଙ୍କ କଥା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ଦ୍ୱିତୀୟ କଥା ହଉଛି, ଆଜି ଯୋଡ଼ିଏ ଦିଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନରେ ଦୁଇଟି ରାସ୍ତା ଅବରୁଦ୍ଧ ହେଇକି ଅଛି। ଗୋଟିଏ ହଉଛି, ପ୍ରଥମ କଥା ହଉଛି, ହିତାଧିକାରୀ ଚୟନରେ ଅତ୍ୟଧିକ ପଲିଟିକାଲାଇଜେସନ କାରଣରୁ ଆଜି ଗୁଡ଼ିଏ ସାଧାରଣ ଗରିବ ଲୋକ ଆଜି ତାଙ୍କ ପରିବାର ପାଇଁ ପକ୍କା ଘର ଗୋଟିଏ ତିଆରି କରିବାର ଯୋଉ ପରିକଳ୍ପନା, ତାକୁ ସୁଯୋଗ ପାଇପାରୁନାହାନ୍ତି, ହିତାଧିକାରୀ ତାଲିକା ତିଆରି ହେଇପାରୁନି। ଦ୍ୱିତୀୟ କଥାଟି ହଉଛି, 20,000 ଟଙ୍କା ଲାଞ୍ଚ ଦେଲେ ଯାଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁଟି ଇନକ୍ଲୁଡ ହଉଛି। ଇଏ ହଉଛି ଦ୍ୱିତୀୟ ଦୁର୍ଭାଗ୍ୟପୂର୍ଣ୍ଣ କଥା। ତେଣୁକରି ଏଭଳି ସ୍ଥିତିରେ ଯୋଉ ହିତାଧିକାରୀ ତାଲିକା ପାଇଁ ଆମେ ଯେତେବେଳେ ଗତ ବର୍ଷ ଅକ୍ଟୋବର ମାସରେ ଦାବି କଲୁ, ଫେବୃଆରୀ ମାସରେ ସରକାର ପୁଣି ଆଉଥରେ ସବୁଯାକ ମାଗିଲେ ନା ଆଉଥରେ ଆସୁ ବୋଲି ଇନଭାଇଟ କଲେ। ଆଜି ପର୍ଯ୍ୟନ୍ତ ସେ ବାବଦରେ ନିଷ୍ପତ୍ତି ନେବା ପରିବର୍ତ୍ତେ ଆଜି ଷ୍ଟିକରରେ ବିଜୁ ପକ୍କା ଘର ମାରିବାର ଯୋଉ ନୂଆ ଅଭିନବ ଯୋଜନା ରାଜ୍ୟ ସରକାର କରୁଛନ୍ତି, ଆମେ ସେଇଆକୁ ହିଁ ବିରୋଧ କରୁଛୁ।
ସାର୍, କିନ୍ତୁ ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ କି ଯୋଜନା ଯୋଉଥିପାଇଁ, ଯୋଜନା ଲୋକଙ୍କ ପାଇଁ, ଉଦ୍ଦେଶ୍ୟ ଗୋଟିଏ, ଲୋକଙ୍କୁ ଘର ମିଳୁ, ଲୋକଙ୍କୁ ଘର ମିଳିବା ଦରକାର।
ଏବଂ ସେଇଥିପାଇଁ ଆମର ପ୍ରଥମ କଥା ହେଲା, ଯୋଉମାନେ ଯୋଗ୍ୟ ହିତାଧିକାରୀ ଆଗ ଘର କେମିତି ପାଇବେ?
ଯଦି ବିଜେଡି ବାହାବା ନେଲା, ବିଜେପି ବାହାବା ନେଲା କିମ୍ବା କଂଗ୍ରେସ ବାହାବା ନେଉଛି, ଏଥିରେ କଣ ମାନେ ଥାଏ, ୟାର ଅର୍ଥ କଣ ଥାଏ?
ରାଜଶ୍ରୀ, 2022 ସୁଦ୍ଧା ନାଇଁ, 2000 ମୁଁ ଗୋଟେ ଲାଇନରେ ସାରୁଛି। 2022 ସୁଦ୍ଧା ଏଟା ସେଣ୍ଟ୍ରାଲ ଫ୍ଲାଗସିପ ପ୍ରୋଗ୍ରାମ, ଇଏ କ୍ଲୋଜ ହବ। 2022ରେ କ୍ଲୋଜ ହେଲା ବେଳକୁ ଯଦି ଓଡିଶାରେ ଆଉ ଲୋକ ବାକି ରହିଯାଇଥିବେ, ସେମାନେ ଆଉ ଘର ପାଇବେ ନାହିଁ।
ନାଇଁ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଆଗେ କୁହନ୍ତୁ, ସମସ୍ୟା କୋଉଠି?
ଏ କଥା ରାଜ୍ୟ ସରକାର ଜାଣିନାହାନ୍ତି?
ସମସ୍ୟା କୋଉଠି? ବିଜୁ ପକ୍କା ଘର ନାଁକୁ ଅଧିକ ଆଡଭର୍ଟାଇଜ କରାଯାଉଛି, ସମସ୍ୟା ସେଠି ନା ନାଇଁ ଲୋକଙ୍କୁ ଦିଆଯାଉନି? ଲୋକଙ୍କୁ ତ ଦିଆଯାଉଛି ନା, ଆପଣ ଏଥିରେ ତ ଏକମତ ହେବେ, ଲୋକ ପାଉଛନ୍ତି।
ପ୍ରଥମ କଥା, ଲୋକଙ୍କୁ ଦିଆଯାଉ ନାହିଁ। 2019 ମସିହା ଅକ୍ଟୋବର ପରଠୁ ଏପର୍ଯ୍ୟନ୍ତ ଗୋଟିଏ ୱାର୍କ ଅର୍ଡର ଇସ୍ୟୁ ହେଇନାହିଁ, ବର୍ଷେ ଉପରେ ପଳେଇଲାଣି। ଦ୍ୱିତୀୟ କଥା ହଉଛି, ହିତାଧିକାରୀ ତାଲିକା ଏପର୍ଯ୍ୟନ୍ତ ରାଜ୍ୟ ସରକାର ଗତ 2018 ମସିହାଠୁ ଏପର୍ଯ୍ୟନ୍ତ ହିତାଧିକାରୀ ଫାଇନାଲ ଲିଷ୍ଟ କରିପାରୁନାହାନ୍ତି। ଯୋଉ 27 ଲକ୍ଷ ଲୋକଙ୍କ ନାଁ ଥିଲା, ସେ 27 ଲକ୍ଷରୁ କିଏ ଯୋଗ୍ୟ କିଏ ଅଯୋଗ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ତାର ତାଲିକା ନାହିଁ। ଇଏ ଯୋଡ଼ିଏ ପ୍ରମୁଖ କଥା। ଏବଂ ତୃତୀୟ କଥା ହଉଛି ଯେ ନୋମେନକ୍ଲେଚର ଚେଞ୍ଜ କରିବାକୁ ତମେ କିଏ ସେ? You can't change the nomenclature. ତେଣୁକରି ନୋମେନକ୍ଲେଚର ଚେଞ୍ଜ କରିକି ଚୋରି କରିବାର ଯୋଉ ଅଭ୍ୟାସ, ସେ ଅଭ୍ୟାସରୁ ରାଜ୍ୟ ସରକାର ପରିହାର କରନ୍ତୁ। ଏ ତିନୋଟି କଥାକୁ ଆମେ କହିଛୁ ଏବଂ ଏ କଥା ଯଦି ରାଜ୍ୟ ସରକାର ନିଷ୍ପତ୍ତି ନ ନେବେ, ଯଦି ଲୋକଙ୍କୁ ଠିକ ଢଙ୍ଗରେ ଘର ନ ମିଳିବ, ଏହାର ପ୍ରଚଣ୍ଡ ବିରୋଧ ଆମେ ପୁରା ରାଜ୍ୟ ସାରା ହିଁ କରିବୁ।
ସେ କଥା ତ ନିଶିକାନ୍ତ ମିଶ୍ର କହୁଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କ ନାଁରେ ତ ଥିଲା, ଆପଣ କାହିଁ ପରିବର୍ତ୍ତନ କଲେ? ଯେଉଁ ପ୍ରଶ୍ନ ଆପଣ ଉଠାଉଛନ୍ତି ଠିକ ଅଛି, ଆପଣ ତ ମାନେ ନିୟମ ଦେଖାଉଛନ୍ତି ଯେ ଏଇଟା ତ କେନ୍ଦ୍ର ଦେଇଛି, ରାଜ୍ୟ ତା ନାଁ କାହିଁକି ନବ? କିନ୍ତୁ କେନ୍ଦ୍ର ପ୍ରଥମେ ଯୋଜନାର ନାଁ କାହିଁ ପରିବର୍ତ୍ତନ କଲା, ନିଶିକାନ୍ତ ମିଶ୍ର ତା ପଚାରୁଛନ୍ତି।
ଦେଖନ୍ତୁ, କେନ୍ଦ୍ର ନାଁ ପରିବର୍ତ୍ତନ କରିବାର କିଛି ମନା ନାହିଁ। କେନ୍ଦ୍ର ଗୋଟେ ନୂଆ ଯୋଜନା ଆରମ୍ଭ କରିବ, ହୁଏତ ସିମିଲାର ଯୋଜନା ଇନ୍ଦିରା ଆବାସ ଥିଲା, ସେଇଭଳିଆ ଆଉ ଏକ ଯୋଜନା ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ
ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ
ଶ୍ରୀଯୁକ୍ତ ନିଶିକାନ୍ତ
ଆବାସ।
ଯୋଜନା କି?
ମିଶ୍ର।
ଯୋଡ଼ିକ ଯାକ ଯୋଜନା ଏକା ନୁହେଁ। ଏବଂ ଦ୍ୱିତୀୟ କଥା ହଉଛି, ଇନ୍ଦିରା ଆବାସରେ କେତେ ଟଙ୍କା ମିଳୁଥିଲା?
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଯୋଜନା, ଇନ୍ଦିରା ଆବାସ ଯୋଜନାକୁ ନାମ ପରିବର୍ତ୍ତନ କରାଯାଇଛି।
30,000 ଟଙ୍କା ମିଳୁଥିଲା। ଏବେ ପ୍ରଧାନମନ୍ତ୍ରୀ ଆବାସରେ 2 ଲକ୍ଷ ଟଙ୍କା ଆସିକି ମିଳିଲାଣି।
ଏବଂ ସବୁଠୁ ଯୋଉ କଥା ପୃଥ୍ୱୀରାଜ
ଶ୍ରୀଯୁକ୍ତ ହରିଚନ୍ଦନ,
ମୋ କହିବା କଥା
ବାବୁ
ଟିକେ ଅଟକେଇବାକୁ ଚାହିଁବି।
ହେଲା, ଇଏ ସାମଗ୍ରିକ ଭାବରେ ଯଦି
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର କୁହନ୍ତୁ।
ଯୋଉ କଥା ପୃଥ୍ୱୀରାଜ ବାବୁ କହୁଛନ୍ତି ଯେ 20,000 ଟଙ୍କା ଲାଞ୍ଚ ନଉଛନ୍ତି, 2000ରୁ 2009 ପର୍ଯ୍ୟନ୍ତ ତାଙ୍କର ସରକାର ଥିଲା, ସେ କଣ ସେତେବେଳେ ଜାଣିପାରୁନଥିଲା?
ଦେଖିବା ଯଦି, ଇଏ ଗୋଟିଏ ନୂଆ ଯୋଜନା ସର୍ବାନ୍ତ କରଣ ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ଅଛି। ମୋ କହିବା କଥା ହେଲା, କିନ୍ତୁ ରାଜ୍ୟର କୌଣସି ପ୍ରକାର ଅଥରିଟି ନାହିଁ
ସିଏ ନେଇନଥିଲେ?
ଆଚ୍ଛା,
ଏଥିରେ
ସିଏ ନେଇଥିଲେ,
ହଁ।
ନୋମେନକ୍ଲେଚରଟି ଚେଞ୍ଜ କରିବା ପାଇଁ।
ସେତେବେଳେ ତାଙ୍କ ସରକାର ଥିଲା, ସେତେବେଳେ ସିଏ ନେଇଥିଲେ। ତେଣୁ ଯୋଉ ଯୋଜନାର ନାମ ପରିବର୍ତ୍ତନ କରିବା କେବଳ ବିଜୁ ଜନତା ଦଳ ନୁହେଁ, ଏମାନେ ହଉଛନ୍ତି ବଡ ଭାଇ, ସିଏ ହଉଛନ୍ତି ସାନ
ନିଶିକାନ୍ତ ବାବୁ, ମୁଁ ଭାବୁଛି ବୋଧେ ମୋ
ନାଇଁ ନାଇଁ ନାଇଁ,
ଭାଇ।
କହିବାଟା ଆପଣ ବୁଝିପାରୁନାହାନ୍ତି।
ନାଁ ପରିବର୍ତ୍ତନ ହେଉନି, ଇଏ ଯୋଜନା ହଉଛି କେନ୍ଦ୍ରର, କିନ୍ତୁ ରାଜ୍ୟ କାହିଁ ବାହାବା ନଉଛି,
ନିଶିକାନ୍ତ ବାବୁ ବୋଧହୁଏ ବୁଝିପାରୁନାହାନ୍ତି।
ଯୋଜନା ହାଇଜାକ୍ କରିବା,
ବିଜେପି ତାକୁ ନେଇ ପ୍ରଶ୍ନ ଉଠାଉଛି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
ଯୋଜନା ନ୍ୟାସନାଲ ଫ୍ଲାଗସିପ ପ୍ରୋଗ୍ରାମ, ଇଏ ଫ୍ଲାଗସିପ ପ୍ରୋଗ୍ରାମରେ ଯୋଜନା ନା କିଛି ବି ହେଇପାରେ, କିନ୍ତୁ ତାକୁ
ଅପହରଣ କରିବା, ଯୋଜନାକୁ ଅପହରଣ କରିବା, ଯୋଜନାକୁ ଅପହରଣ କରିବା ଆପଣଙ୍କଠୁ ସମସ୍ତେ ଶିଖୁଛନ୍ତି।
ସାର୍, ଆପଣ ଦୁଇ
ରାଜ୍ୟ ସରକାର
ଆପଣଙ୍କର ସାନ
ଜଣ ଏକା ସମୟରେ ଯୁକ୍ତି
ନିଜ ନାଁରେ
ଭାଇ ସିଏ, ଆପଣ ଏକାଠି ମିଶେଇଥିଲେ।
ଉପସ୍ଥାପନ କଲେ ଦର୍ଶକ କିଛି ଶୁଣିପାରିବେ ନାହିଁ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଲାଷ୍ଟ ରିଆକ୍ସନ।
ମୁଁ ତ ସିଏ ଯେତେବେଳେ ପୃଥ୍ୱୀରାଜ ବାବୁ କହିଲା ବେଳେ ତ ମୁଁ ଇଣ୍ଟରପ୍ରେଟ କରୁନି, ମୋ କହିଲା ବେଳେ ସେ କାହିଁ ଇଣ୍ଟରପ୍ରେଟ କରୁଛି?
କୁହନ୍ତୁ, ଜଲ୍ଦି କୁହନ୍ତୁ। ହଁ।
ଦେଖନ୍ତୁ, ଯୋଜନାକୁ ନାମ ପରିବର୍ତ୍ତନ କରିବା, ଯୋଜନାକୁ ତାଙ୍କ ନାଁରେ ଅପହରଣ କରିବା, ଯୋଜନା କରିବା ହେଉଛି ଭାରତୀୟ ଜନତା ପାର୍ଟିର ନୀତିଗତ ଅଭ୍ୟାସ। ଏବଂ ଭାରତୀୟ ଜନତା ପାର୍ଟି ଯଦି ଚାଲୁଣି ହବ, ବିଜୁ ଜନତା ଦଳ ଛୁଞ୍ଚି।
ଆଚ୍ଛା, କଂଗ୍ରେସ?
କଂଗ୍ରେସ ଶୁଣନ୍ତୁ, ଜନମଙ୍ଗଳ ରାଷ୍ଟ୍ରରେ କଂଗ୍ରେସ ଯାହା ଦେଶ ପାଇଁ କରିଛି, ଆଉ କେତେ ବର୍ଷ ଶାସନ କଲେ କରିବେ ନିଜେ କହୁନାହାନ୍ତି, କେତେଟା ଯୋଜନା କରିଛନ୍ତି।
ଓକେ, ୟାର ଉତ୍ତର ମଧ୍ୟ ଭାଜପା ଏବଂ ବିଜେଡି ହିଁ ଦେଇପାରିବେ, କିନ୍ତୁ ସମୟ ଆମ ପାଖରେ ଆଉ ନାହିଁ, ସମୟ ସରିଲାଣି, ସେଥିପାଇଁ ଆପଣଙ୍କୁ ଏଠି ଧନ୍ୟବାଦ ଦେବାକୁ ବାଧ୍ୟ ହେଉଛି। ଶ୍ରୀଯୁକ୍ତ ହରିଚନ୍ଦନ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ।